ଟିଟଲାଗଡ଼ରୁ ଜାଲ ନୋଟ୍ ରାକେଟ୍ ଠାବ ହୋଇଛି। 500 ଟଙ୍କିଆ ଗୋଟିଏ ବଣ୍ଡଲ ଠାବ କରିଛି ଏସ୍ଟିଏଫ୍। ଦୁଇ ଜଣଙ୍କୁ ଗିରଫ ପରେ ଏସ୍ଟିଏଫ୍ର ତନାଘନା ଜାରି ରହିଛି। ମାଷ୍ଟରମାଇଣ୍ଡକୁ ଧରିବାକୁ ଟିଟଲାଗଡ଼ରେ ଚଢ଼ଉ ଜାରି ରହିଛି। ଜାଲ ନୋଟ୍ର ମାନ ନିର୍ଦ୍ଧାରଣ ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ ବୋଲି ସୂଚନା ରହୁଛି। ତେବେ କିଛିଦିନ ତଳେ ଭୁବନେଶ୍ୱରରୁ ମିଳିଥିଲା ପୁଳା ପୁଳା ଜାଲ ନୋଟ୍। ଜାଲ ନୋଟ୍ କାରବାରରେ ଆନ୍ତରାଜ୍ୟ ରାକେଟ୍ରେ ସମ୍ପୃକ୍ତି ସନ୍ଦେହ ଉପୁଜୁଛି। ଅତ୍ୟାଧୁନିକ ଆପ୍ଲିକେସନ ଜରିଆରେ ଛପାଯାଉଛି ନକଲି ନୋଟ୍। ଏସ୍ଟିଏଫ୍ ହାତରେ ସାଂଘାତିକ ସୁରାକ ଲାଗିଛି। ଜାଲ ନୋଟ୍ର ମାନ ନିର୍ଦ୍ଧାରଣ ପାଇଁ ମଧ୍ୟ ଏହାକୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ ଏବଂ କିଛି ଦିନ ତଳେ ମଧ୍ୟ ଭୁବନେଶ୍ୱରରୁ ପୁଳା ପୁଳା ନକଲି ନୋଟ୍ ଜବତ ହୋଇଥିଲା। ଟିଟଲାଗଡ଼ରୁ ମଧ୍ୟ ଜାଲ ନୋଟ୍ର ଏ ରାକେଟ୍ ଠାବ ହୋଇଛି। 500 ଟଙ୍କିଆ ଗୋଟିଏ ବଣ୍ଡଲ ମଧ୍ୟ ଏସ୍ଟିଏଫ୍ ଠାବ କରିଛି। ଦୁଇ ଜଣଙ୍କୁ ଏଥିରେ ଗିରଫ କରାଯାଇଛି। ଅଧିକ ତନାଘନା ଏ ସମ୍ପର୍କରେ ଜାରି ରହିଛି, କିନ୍ତୁ ମାଷ୍ଟର ମାଇଣ୍ଡ ଏପର୍ଯ୍ୟନ୍ତ ଧରାପଡ଼ିନାହିଁ। ତେଣୁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି ଏସ୍ଟିଏଫ୍ ତରଫରୁ। ଜାଲ ନୋଟ୍ର ମାନକୁ ମଧ୍ୟ ନିର୍ଦ୍ଧାରଣ କରିବା ପାଇଁ ଏହାକୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ ବୋଲି ସୂଚନା ରହୁଛି। କିଛି ଦିନ ତଳେ ଭୁବନେଶ୍ୱରରେ ମଧ୍ୟ ପୁଳା ପୁଳା ଜାଲ ନୋଟ୍ କାରବାର ସମ୍ପର୍କରେ ଜଣାପଡ଼ିଥିଲା ଏବଂ ଆନ୍ତରାଜ୍ୟ ରାକେଟ୍ର ଏଥିରେ ସମ୍ପୃକ୍ତି ଥିବା ମଧ୍ୟ ସନ୍ଦେହ ଉପୁଜୁଛି। ତେଣୁ ଅତ୍ୟାଧୁନିକ ଆପ୍ଲିକେସନ ଜରିଆରେ ଏହି ନକଲି ନୋଟ୍କୁ ଛପାଯାଉଥିବା ଏସ୍ଟିଏଫ୍ ହାତରେ ସାଂଘାତିକ ସୁରାକ ଲାଗିଛି। ଅଧିକ ତଦନ୍ତ ପରେ, ତନାଘନା ପରେ ଆହୁରି ମଧ୍ୟ ସୁରାକ ସାମ୍ନାକୁ ଆସିପାରେ। ଏସ୍ଟିଏଫ୍ ଏବେ ଅଧିକ ତନାଘନା ଜାରି ରଖିଛି। ଟିଟଲାଗଡ଼ରୁ ଯେଉଁ ଜାଲ ନୋଟ୍ ରାକେଟ୍ ଠାବ ହୋଇଛି, ଏଥିରେ କିଏ କିଏ ସମ୍ପୃକ୍ତ ରହିଛନ୍ତି ଏବଂ ମାଷ୍ଟରମାଇଣ୍ଡ ଏଥିରେ କିଏ ରହିଛି, କୋଉଠୁ ଏସବୁ ଟଙ୍କା ଆସୁଛି, କିଭଳି ଛପାଯାଉଛି, କୋଉ କୋଉ ସ୍ଥାନକୁ ଏମାନେ ସବୁ ଏଇ ଟଙ୍କା ନେଉଛନ୍ତି, ତେଣୁ ତାକୁ ନେଇକି ମଧ୍ୟ ଏବେ ତନାଘନା ଜାରି ରଖିଛି ଏସ୍ଟିଏଫ୍।
ଅଧିକ ଆଲୋଚନା କରିବା, ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟରେ ଯୋଡ଼ି ହୋଇଛନ୍ତି। ମାନସ, ଏସ୍ଟିଏଫ୍ ହାତରେ ସାଂଘାତିକ ସୁରାଗ, କିନ୍ତୁ ମାଷ୍ଟର ମାଇଣ୍ଡ କୋଉଠି ଅଛି, କିଭଳି ଭାବେ ସପ୍ଲାଏ କରାଯାଉଥିଲା, ସବୁକୁ ନେଇ ବର୍ତ୍ତମାନ ଏସ୍ଟିଏଫ୍ ତଦନ୍ତ ଆରମ୍ଭ କରିଛି।
ଦେଖନ୍ତୁ, କିଛି ଦିନ ତଳେ ଭୁବନେଶ୍ୱରରେ ଯେତେବେଳେ ଜାଲନୋଟ ଧରା ପଡିଥିଲା, ତାର କିଏ ମାଷ୍ଟରମାଇଣ୍ଡ ତାକୁ ନେଇକି ଯେତେବେଳେ ତନାଘନା ଚାଲିଥିଲା, ବର୍ତ୍ତମାନ ଆଉ ଗୋଟିଏ ବଡ ଅପଡେଟ୍ ଆସୁଛି ଯେ ଟିଟଲାଗଡ଼ରୁ ପାଖାପାଖି ଗୋଟିଏ ବଣ୍ଡଲର 500 ଟଙ୍କିଆ ନୋଟ, ଯାହାର ଆନୁମାନିକ ମୂଲ୍ୟ ବା ବଜାର ଦର ଯେହେତୁ କୁହାଯାଉଛି 50,000 ଟଙ୍କା ମୂଲ୍ୟର ଏଇ ଯୋଉ ରହିଛି ଜାଲନୋଟ, ତାକୁ ଏସ୍ଟିଏଫ୍ ପକ୍ଷରୁ ଠାବ କରାଯାଇଛି ଏବଂ ଏ ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ବଡ କଥା ହେଉଛି, ଯେଉଁ ସମୟରେ ଏ ନୋଟ ଗୁଡ଼ିକୁ ସ୍ପେଶାଲ ଟାସ୍କ ଫୋର୍ସର ଅଧିକାରୀମାନେ ଧରିଛନ୍ତି, ସେମାନଙ୍କର କହିବାର କଥା ହେଉଛି ଯେ ଡେଭଲପଡ ସଫ୍ଟୱେୟାର ଗୁଡ଼ିକୁ ବ୍ୟବହାର କରିକି ଏ ଜାଲନୋଟକୁ ଛପା ଯାଉଛି। କାରଣ ପୂର୍ବରୁ ଯେତେବେଳେ ଜାଲନୋଟକୁ ଧରାଯାଉଥିଲା, ସେ ଜାଲନୋଟର ମାନ ନିହାତି ଭାବରେ କମ ଥିଲା ବା ପରବର୍ତ୍ତୀ ସମୟରେ ସେଗୁଡ଼ିକ ଜାଲନୋଟ ଭାବରେ ସ୍ପଷ୍ଟ ଜଣା ପଡୁଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଜାଲନୋଟ ଧରା ପଡିଛି, ତାର ମାନ ନିହାତି ଭାବରେ ଟିକେ ଅଧିକ ରହିଛି ଏବଂ ଯାହା ଫଳରେ କି ଯୋଉମାନେ ସାଧାରଣ ଲୋକ ଅଛନ୍ତି, ଯୋଉମାନେ ବ୍ୟବସାୟୀ ଅଛନ୍ତି, ଯେତେବେଳେ ସେମାନଙ୍କ ଭିତରେ ଏଇ ଜାଲନୋଟ କାରବାର ହଉଛି, ସେମାନଙ୍କୁ ଧରିବା ପାଇଁ କଷ୍ଟ ହଉଛି। ଅନ୍ୟପକ୍ଷରେ ଏ ଜାଲନୋଟକୁ ଧରିବା ପରେ ବର୍ତ୍ତମାନ ଯୋଉ ଲାବୋରେଟୋରୀ ରହିଛି, ସେ ଲାବୋରେଟୋରୀକୁ ଟେଷ୍ଟ ପାଇଁ ପଠାଯିବ। ଏବଂ ଆଉ ଗୋଟିଏ କଥା ଯଦି ଦେଖିବେ ଯେ ଜାଲନୋଟ କାରବାର ନିହାତି ଭାବରେ ଗୋଟେ ଦେଶଦ୍ରୋହ ଦଫା ଲାଗିପାରେ ଏଇ ଯୋଉମାନେ ଅଭିଯୁକ୍ତ ଅଛନ୍ତି। କିନ୍ତୁ ବଡ କଥା ଯାହା କୁହାଯାଉଛି ଯେ ଏ ଦୁଇ ଜଣ ଯେତେବେଳେ ଏଜେଣ୍ଟ ରହିଛନ୍ତି, ୟାଙ୍କର ମାଷ୍ଟରମାଇଣ୍ଡ କିଏ, ଟିଟଲାଗଡ଼ ଭିତରକୁ କେମିତି କାରବାର କରୁଥିଲେ, କେତେ ଟଙ୍କା ପୂର୍ବରୁ ଆସିଥିଲା ଏବଂ କେତେ ଟଙ୍କା ବର୍ତ୍ତମାନ ମାର୍କେଟ ଭିତରେ ସର୍କୁଲେଟ ହେଇଛି, ଏ ସବୁ କଥା ବର୍ତ୍ତମାନ ତଦନ୍ତ ସାପେକ୍ଷ। ଏବଂ ଏହାରି ଭିତରେ ମାଷ୍ଟରମାଇଣ୍ଡକୁ ଧରିବା ପାଇଁ ମଧ୍ୟ ଟିଟଲାଗଡ଼ର ବିଭିନ୍ନ ସ୍ଥାନରେ ଚଢଉ ଜାରି ରହିଛି। ତେଣୁ ମାଷ୍ଟରମାଇଣ୍ଡ ଧରା ପଡିବା ପରେ ସେ କେଉଁଠି ଏ ଟଙ୍କା ଛାପୁଥିଲା, କେଉଁ ମେସିନରେ ଛାପୁଥିଲା, ଫଟୋସପ୍ ଭଳି କେଉଁ ଅତ୍ୟାଧୁନିକ ସଫ୍ଟୱେୟାରକୁ ସେ ବ୍ୟବହାର କରୁଥିଲା, ଏ ସବୁ ଦିଗକୁ ନେଇକି ଗୋଟିଏ ତମାମ ସୂଚନା ସ୍ପେଶାଲ ଟାସ୍କ ଫୋର୍ସ ହାତରେ ଲାଗିପାରିବ।
କିନ୍ତୁ ମାନସ, ଏଥିରେ ଯେଉଁ ଆନ୍ତର୍ଜାତିକ ସମ୍ପୃକ୍ତି କଥା କୁହାଯାଉଛି, ଆଉ କାହାର ସମ୍ପୃକ୍ତି କଥା ଏଥିରେ ନଜର ଆସୁଛି କି? ସେଭଳି ବଡ଼ ରାକେଟ୍ର କିଛି ସୁରାକ ମିଳୁଛି କି? ବାହାରୁ ଯାହାର କିଛି ଲିଙ୍କ ରହୁଛି?
ଦେଖନ୍ତୁ, ବାହାରୁ ଯେତେବେଳେ କୌଣସି ପ୍ରକାର ର ମ୍ୟାଟେରିଆଲ ଆସିଥାଏ ବା ଜାଲନୋଟ ଯେତେବେଳେ ବାହାରକୁ ସପ୍ଲାଏ ହୋଇଥାଏ, ସେତେବେଳେ ଆନ୍ତରାଜ୍ୟ ରାକେଟର ସମ୍ପୃକ୍ତି କଥା ସାମ୍ନାକୁ ଆସିଥାଏ। ତେଣୁ ଏ କ୍ଷେତ୍ରରେ ମଧ୍ୟ ସମାନ ଢଙ୍ଗରେ କିଛି ସୂଚନା ପାଇଛି। କିନ୍ତୁ ଯେହେତୁ ମାଷ୍ଟରମାଇଣ୍ଡକୁ ବର୍ତ୍ତମାନ ଗିରଫ କରାଯାଇନି, ସେ ସବୁ ଦିଗକୁ ନେଇକି ଖୋଲତାଡ଼ ଆରମ୍ଭ ଯେ କେଉଁ ରାଜ୍ୟରୁ ର ମ୍ୟାଟେରିଆଲ ଆସୁଥିଲା, କେଉଁ ରାଜ୍ୟକୁ ସପ୍ଲାଏ ହଉଥିଲା ଏବଂ ଯାହା କୁହାଯାଉଛି ଯେ ପାଖାପାଖି 1 ଲକ୍ଷ ଟଙ୍କାର ଜାଲନୋଟ କାରବାର କରିବା ପାଇଁ ଅସଲି ଭାବରେ 20,000 ଟଙ୍କା ଦବାକୁ ପଡୁଥିଲା। ତେବେ ଏ କଥାରେ କେତେ ଦୂର ସତ୍ୟତା ରହି ଏବଂ ପୂର୍ବରୁ ବା ଆଜିର ରେଡ୍ ପୂର୍ବରୁ ମାର୍କେଟରେ କେତେ ଟଙ୍କାର ଏଇ ଯୋଉ ରହିଛି ଜାଲ ନୋଟ, ତାହାକୁ ସର୍କୁଲେଟ କରାଯାଇଛି, ସେ ଓଡ଼ିଶା ଭିତରେ ବା ଓଡ଼ିଶା ବାହାରେ, ଏ ସବୁ ଦିଗକୁ ନେଇକି ଯେତେବେଳେ ଖୋଳତାଡ଼ ଚାଲିଛି, ଏହାର ମୂଳ ବା ଏହାର ଚେର ପାଖରେ ପହଞ୍ଚିବା ପାଇଁ ବର୍ତ୍ତମାନ ଛାନଭିନ ଜାରି ରହିଥିଲା ବେଳେ ଯେତେବେଳେ ମାଷ୍ଟରମାଇଣ୍ଡ ଗିରଫ ହୋଇପାରିବ, ହୁଏତ ଏ ଜାଲନୋଟ ରାକେଟର ପୁରା ସିଣ୍ଡିକେଟ ପାଖରେ ପହଞ୍ଚି ପାରିବ ସ୍ପେଶାଲ ଟାସ୍କ ଫୋର୍ସ। ବିଜୟଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ତମାମ ସୂଚନା ପାଇଁ। ମାନସ ମହାପାତ୍ର ଥିଲେ। ଆପଣ ଶୁଣିଲେ, ଏସ୍ଟିଏଫ୍ ହାତରେ ସାଂଘାତିକ ସୁରାକ ମିଳିଛି, କିନ୍ତୁ ମାଷ୍ଟର ମାଇଣ୍ଡ କିଏ, କିଭଳି ଭାବେ ମନି ସପ୍ଲାଇ ହେଇଛି, ସବୁକୁ ନେଇ ବର୍ତ୍ତମାନ ଏସ୍ଟିଏଫ୍ ତଦନ୍ତ ଆରମ୍ଭ କରିଛି।